Welcome to my YouTube channel Shraddha Panigrahi, and ମୁଁ ଆସିଯାଇଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି, ଯେଉଁଥିରେ କି ଆପଣମାନେ ପାଇପାରିବେ ଗୋଟେ ଗ୍ଲୋଇଂ ସ୍କିନ୍ ନିଜ ଘରେ ବସିକି ମୋର ଏସବୁ ପ୍ରୋସେସ୍କୁ ଫଲୋ କରିକି। So let's get started. Yes, cleanse regularly. ସବୁବେଳେ ନିଜ ଫେସ୍କୁ କେମିତି କ୍ଲିନ୍ କରିକି ରଖିବେ, ତାକୁ ଚେଷ୍ଟା କରନ୍ତୁ। ଫେସ୍ରେ ଅଧିକା ଟାଇମ୍ ପାଇଁ ମେକଅପ୍ ରଖନ୍ତୁନି ଆଣ୍ଡ ସବୁବେଳେ ମନେ ରଖନ୍ତୁ, ଯେତିକି ସମୟ ନିହାତି ଦରକାର, କେବଳ ସେତିକି ସମୟ ହିଁ ଫେସ୍ରେ ମେକଅପ୍ ପୁଟ୍ ଅନ୍ କରନ୍ତୁ ଆଣ୍ଡ ବାକି ସମୟରେ ପୁରା କ୍ଲିନ୍ କରିକି ତାକୁ ସଫା କରନ୍ତୁ, କାହିଁକିନା ମେକଅପ୍ ଅଧିକା ସମୟ ରହିବା ପରେ ଫେସ୍ ବହୁତ ହି ଡ୍ୟାମେଜ୍ ହୁଏ, ବହୁତ ହି ଖରାପ ହୁଏ। ମେକଅପ୍ ନେଲେ ଫେସ୍ ଖରାପ ହୁଏନି, ବରଂ ସେ ଯେଉଁ ମେକଅପ୍ ସଫା ନ ହେଇକି ଫେସ୍ରେ ରହିଗଲେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଚେଷ୍ଟା କରନ୍ତୁ ଭଲସେ କ୍ଲିନ୍ କରିକି ସଫା କରିବା ପାଇଁ। ଆଣ୍ଡ କ୍ଲିନଜିଂ ମାନେ ତାର ଟିକେ ଡିଫରେଣ୍ଟ ମିନିଂ ଅଛି। ଆପଣମାନେ ନିଜ ଫେସ୍କୁ ଇସେନ୍ସିଆଲ୍ ଅଏଲ୍, କୁକ୍ୟୁମ୍ବର, ଟମାଟୋ ଏସବୁ ୟୁଜ୍ କରିକି କ୍ଲିନ୍ କରିପାରିବେ, ତାକୁ ଟିକେ ସ୍କ୍ରବ୍ କରିପାରିବେ। ସେମିତି କ୍ଲିନ୍ସ କରିବା ଦ୍ୱାରା ଆପଣଙ୍କ ଫେସ୍କୁ ଏକ୍ସଫୋଲିଏଟ୍ ମିଳିବ ଆଣ୍ଡ ସେଇଟା ହେବା ଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋ କରିବ, ହେଲ୍ଦି ରହିବ। ଆଣ୍ଡ ସବୁବେଳେ କ୍ଲିନ୍ ହେବା ଦ୍ୱାରା ନ୍ୟାଚୁରାଲ୍ ରେମେଡ଼ିଜ୍ ୟୁଜ୍ କରିକି ଆପଣମାନେ ନ୍ୟାଚୁରାଲି ନିଜ ସ୍କିନ୍କୁ ଗ୍ଲୋ କରିପାରିବେ। ଆପଣମାନେ ଯେଉଁ ଜିନିଷ ୟୁଜ୍ କରିପାରିବେ, ମୁଁ ରେକମେଣ୍ଡ କରିବି ୟୁଜ୍ କରନ୍ତୁ ନିଜ ଫେସ୍ରେ aloe vera gel, cucumber and honey ବି ଆପଣମାନେ ଲଗେଇ ପାରିବେ। ତା ସହିତ ଇସେନ୍ସିଆଲ୍ ଅଏଲ୍ ହେଲା, ଯାହାକି coconut oil, almond oil, olive oil. Olive oil ବହୁତ ହି ଭଲ କାମ ଦିଏ। ଯେତେବେଳେ ଫ୍ରି ରହୁଛନ୍ତି, ମେକଅପ୍ ଭଲସେ ସଫା କରନ୍ତୁ। କ୍ଲିନଜର୍ ୟୁଜ୍ ନ କରିକି ଆପଣମାନେ ଯଦି ଅଏଲ୍କୁ ମସାଜ କରିକି ବି ଫେସ୍ରୁ ସଫା କରିବେ ମେକଅପ୍, ଦେନ୍ ସେଇଟା ବହୁତ ହି ଭଲ। ମୋତେ ଯଦି ପର୍ସନାଲି ପଚରାଯାଏ, ଦେନ୍ ମୁଁ ଘରେ ଯେଉଁ ତିଆରି ହେଇଥାଏ ନଡ଼ିଆ ତେଲ, ହୋମ୍ ମେଡ଼୍ କୋକୋନଟ୍ ଅଏଲ୍ ମୁଁ ୟୁଜ୍ କରେ। ତାପରେ ବି ଫେସ୍ ୱାଶ୍ କରିକି ଫେସ୍କୁ ସଫା କରେ। So this is a way. ଆପଣମାନେ ସବୁବେଳେ ନିଜ ଫେସ୍କୁ କେମିତି କ୍ଲିନ୍ସ କରିକି ରଖିବେ, ସେଇଟା ଚେଷ୍ଟା କରନ୍ତୁ। ୟୋଗା। ଆପଣମାନେ ଜାଣିଥିବେ, ୟୋଗା କରିବା ଦ୍ୱାରା ବଡ଼ିରେ ବହୁତ ସାରା ଫାଇଦା ହୁଏ। କେବଳ ବଡି ପାଇଁ ନୁହଁ, ୟୋଗା କରିବା ଦ୍ୱାରା ସ୍କିନ୍, ବଡି, ମାଇଣ୍ଡ ତିନିଟା ଯାକ ପାଇଁ ଫାଇଦା ହୁଏ। ରିଲାକ୍ସିଂ ଫିଲ୍ ହୁଏ ମାଇଣ୍ଡରୁ ବି, ବଡ଼ିରୁ ବି ଆଣ୍ଡ ଫେସ୍ରୁ ବି। ଇନର୍ ଗ୍ଲୋନେସ୍ ଯେଉଁ କୁହନ୍ତି, ସେ ଗ୍ଲୋନେସ୍ଟା ବାହାରେ ଆଣ୍ଡ ଆମେ ଗ୍ଲୋ କରୁ। ୟୋଗା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସକାଳୁ ବି ପାରୁନାହାନ୍ତି, ଦେନ୍ ସନ୍ଧ୍ୟାରେ କିଛି ଫ୍ରି ଟାଇମ୍ ପାଇଲେ ଯେଉଁ ନର୍ମାଲ୍ ୟୋଗା ଗୁଡ଼ାକ ଆପଣ କରିପାରିବେ, ସେଟା କରନ୍ତୁ। ମୁଁ ଏଇଠି କିଛି କିଛି ପୋଜେସ୍ ଦେଖାଉଛି, କିଛି ୟୋଗା ଆସନ୍ସ ଦେଖାଉଛି। ଏଗୁଡ଼ାକୁ ଆପଣମାନେ ଘରେ ଟ୍ରାଏ କରିପାରିବେ। ଯେଉଁମାନେ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ସ କିମ୍ବା କଲେଜ ଗୋଇଂ ଗର୍ଲସ, ସେମାନଙ୍କୁ କେଉଁଠିକି ଟ୍ରେନିଂ ସେଣ୍ଟର ଯିବାକୁ ପଡ଼ିବନି କି ଜିମ୍ ଯିବାକୁ ପଡ଼ିବନି। ଆପଣମାନେ ଘରେ ଏସବୁକୁ ଟ୍ରାଏ କରିପାରିବେ ଆଣ୍ଡ ଏଇଟା କରିବା ଦ୍ୱାରା ବହୁତ ବେନିଫିଟ୍ସ ମିଳିବ। ଯେମିତିକି ଆମେ ସମସ୍ତେ ଜାଣିଛେ, ୟୋଗା କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବହୁତ ଫାଷ୍ଟ ହୁଏ। ରକ୍ତ ସଞ୍ଚାଳନ ଜଲ୍ଦି ଜଲ୍ଦି ହେବା ଦ୍ୱାରା ଆମ ଫେସ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିପାରେ ଆଣ୍ଡ ସେଥିପାଇଁ ହିଁ ଆମ ଫେସ୍ ଗ୍ଲୋ କରେ। ସେଥିପାଇଁ ଯେଉଁମାନେ ୟୋଗା କରନ୍ତି, ସେମାନେ ବହୁତ ହି ଗ୍ଲୋଇଂ, ବହୁତ କାମ୍ ଦେଖାଯାଆନ୍ତି। ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଫ୍ରି ଟାଇମ୍ ପାଉଛନ୍ତି, ତାହେଲେ ୟୋଗା କରନ୍ତୁ। ଯଦି ସବୁଦିନ ବି କିଛି କିଛି ସମୟ କରିପାରିବେ, ତାହେଲେ ବି ସେଇଟା ବହୁତ ଭଲ ଇଫେକ୍ଟ ପକାଇବ। Coming to the next, sheet mask. Yes, ମୁଁ ରେକମେଣ୍ଡ କରିବି sheet mask is better than applying any homemade mask and all, because sheet mask use କରିବା ଦ୍ୱାରା ଯେତିକି ସମୟ ସେଇଟା ଆମ ଫେସ୍ରେ ରୁହେ, ସେଥିରେ ଯେଉଁ ଲିକ୍ୱିଡ଼ ଥାଏ, ଯେଉଁ ସେରମ୍ ଥାଏ ମାସ୍କରେ, ସେଇଟା ଆମ ଫେସ୍ରେ ଭଲ ଭାବରେ ସୋକ୍ ହେଇପାରେ ଆଣ୍ଡ ତା'ର ସବୁ ବେନିଫିଟ୍ସ ଆମକୁ ମିଳିପାରେ। ତା ସହିତ ସେତିକି ସମୟ ସ୍କିନ୍ ରେଷ୍ଟ ବି ନିଏ ଆଣ୍ଡ ଏଇଟା ଏତେ ବି ଏକ୍ସପେନ୍ସିଭ୍ ନୁହଁ in compare to going to a spa and ବହୁତ ହି convenient and easy to use. ସେଥିପାଇଁ କି ସବୁବେଳେ ସିଟ୍ ମାସ୍କ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ରେକମେଣ୍ଡ କରିବି ମାମାଅର୍ଥର ସିଟ୍ ମାସ୍କ, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି, and this is India's first bamboo based sheet mask which reduces acne marks, improves skin texture, reduces enlarged pores and suitable for all type of skin without any side effect. So here I picked the niacinamide bamboo sheet mask with ginger extract for clear and glowing skin. The main ingredients in this sheet mask is niacinamide, ginger extract, tea tree oil and citric acid, which helps in lightening the dark spots and minimize fine lines and wrinkles. Helps in treating the acne, shrinking pore size, reducing redness and treating hyperpigmentation. And ଏଇଟା ୟୁଜ୍ କରିବା ବି ବହୁତ ଇଜି।
ଜଷ୍ଟ ଓପନ୍ କରନ୍ତୁ। ଏଥିରୁ ଆପଣମାନେ ପାଇବେ ଗୋଟେ କ୍ୟୁଟ୍ ସା ହ୍ୱାଇଟ୍ କଲର୍ର ସିଟ୍ ମାସ୍କ, ଯେଉଁଟାକି ବ୍ୟାମ୍ବୋରୁ ତିଆରି ହେଇଛି, ବାଉଁଶରୁ। ଆଣ୍ଡ ସେଇଟାକୁ ଆପଣଙ୍କ ଫେସ୍ରେ ସେଟଅପ୍ କରିକି ଲଗେଇଦେବେ ଫେସ୍ର ସେପ୍ ଅନୁସାରେ। ଦେନ୍ ତାକୁ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ଷ୍ଟେ କରେଇଦେବେ। ଆଣ୍ଡ ଏଇଥିରୁ ବି ଯେଉଁ ଏକ୍ସଟ୍ରା ସେରମ୍ ଗୁଡ଼ାକ ବଞ୍ଚିଯାଇଛି, ସେଟାକୁ ବି ଆପଣମାନେ ନେକ୍ରେ ୟୁଜ୍ କରିପାରିବେ, ଲଗେଇ ପାରିବେ, ତାକୁ ୟୁଟିଲାଇଜ୍ କରିପାରିବେ। 15 ଟୁ 20 ମିନିଟ୍ସ ରଖିବା ପରେ ତାକୁ ବାହାର କରିଦେବେ ଆଣ୍ଡ ତାକୁ ହାଲକା ସା ଟିକେ ଟିକେ ସ୍କ୍ରବ୍ କରିଦେବେ। ତାପରେ ଏଥିରେ ଯାହା ବି ବେନିଫିଟ୍ସ ଅଛି, ଆପଣମାନଙ୍କୁ ବହୁତ ଭଲ ଭାବରେ କାମ ଦେବ। ଆଣ୍ଡ ଏଇଥିରେ ଯେଉଁ ଜିଞ୍ଜର ଅଛି, ଏଇଟା ଆପଣଙ୍କ ଫେସ୍କୁ ହେଲ୍ପ କରେ ଆଣ୍ଟି ଏଜିଂରୁ ବଞ୍ଚିବାରେ ଆଣ୍ଡ ସ୍କିନ୍କୁ ବି ରିପେୟାର କରେ। ଆଣ୍ଡ ୟେସ୍, ମୁଁ ମାମା ଅର୍ଥର ବ୍ୟାମ୍ବୋ ସିଟ୍ ମାସ୍କ ଏଥିପାଇଁ ରେକମେଣ୍ଡ କରିବି because these are very gentle and safe. ଏଗୁଡ଼ାକ ସବୁ ବାଉଁଶରୁ ତିଆରି ହେଇଛି, ବ୍ୟାମ୍ବୋରୁ, ଯେତେବେଳେ କି ଅଲଗା କିଛି ସିଟ୍ ମାସ୍କ ଗୁଡ଼ାକ ତିଆରି ହୋଇଥାଏ ପଲିଏଷ୍ଟରରୁ। ଏଇଟା ସେମିତି ବି ନୁହଁ। This is made from bamboo and this is safe for you and for the environment too. ମୁଁ ଏଇଠି ୟୁଜ୍ କଲି ନିଆସିନାମାଇଡ଼ର sheet mask for glowing skin, but କେବଳ ଗ୍ଲୋଇଂ ସ୍କିନ୍ ପାଇଁ ନୁହଁ, ୟାଙ୍କର ଆହୁରି ବହୁତ ସାରା ସିଟ୍ ମାସ୍କ ଅଛି as per your skin problem. So they have this rice water bamboo sheet mask for deep hydration, niacinamide for clear and glowing skin, cocoa bamboo sheet mask for skin awakening, Mamaearth rose water bamboo sheet mask for glowing skin, and this Arbutin mask for skin brightening, this retinol for fine lines and wrinkles, and this hyaluronic for soft and plump skin, and this vitamin C for skin illumination. ଯଦି ଆପଣମାନେ ଚାହିଁବେ, ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣମାନେ ଏଥିରୁ ନିଜ ସ୍କିନ୍ ପ୍ରୋବ୍ଲେମ୍ ହିସାବରେ ପିକ୍ କରିପାରିବେ ଆଣ୍ଡ ନିଜ ପ୍ରୋବ୍ଲେମ୍ରୁ ବାହାରି ପାରିବେ ବହୁତ ଇଜି ୱେରେ। And let me know you another thing, that this one sheet mask is equal to 9 days of serum hydration. Sheet mask use କରିବା and 9 days ପର୍ଯ୍ୟନ୍ତ serum use କରିବା is equal. ସେଥିପାଇଁ ଆପଣମାନେ easy way choose କରନ୍ତୁ and ସବୁବେଳେ sheet mask କୁ use କରନ୍ତୁ। If it comes to the brand, then all of you know that Mama is totally SLS, paraben, silicone free, and this is cruelty free too and PETA certified. That's why this is my favorite brand. And the special part is, whenever you buy from Mama, they will link your order to a tree that they plant. And by 2025, they are aiming to plant 1 million trees as an initiative. So whenever you are buying from Mamaearth, you are adding back to the environment too, which is very good. And that is how you people can buy these things. So there is a link in my description and ଆପଣମାନେ ମୋର coupon code use କରିକି discount ବି ପାଇପାରିବେ, that is Shraddha 2021, Shraddha 2021, and ୟାକୁ use କରିକି ଆପଣମାନେ ପାଇପାରିବେ straight 20% discount. Link ମୋର description ରେ ଅଛି। ମାମା ୱେବସାଇଟ୍ରୁ ଆପଣମାନେ ଯଦି ଅର୍ଡ଼ର କରୁଛନ୍ତି, ଦେନ୍ ଆପଣମାନଙ୍କୁ 20% ଡିସ୍କାଉଣ୍ଟ ମିଳିବ। ତା ସହିତ ଏସବୁ ପ୍ରଡ଼କ୍ଟସ୍ ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ନାଇକାରେ ବି ଆଭେଲେବଲ୍ ଅଛି। ତାର ଲିଙ୍କ୍ ବି ମୋର ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ଆପଣଙ୍କ ହିସାବରେ ଜିନିଷ କିଣନ୍ତୁ। And the last one is moisturizing your skin. It may seem so obvious, but ଯେତେବେଳେ ଆମେ glowing skin କଥା କହିବା, then moisturization is necessary, is essential. ଯେତେବେଳେ କି ଆମର ସ୍କିନ୍ ବହୁତ ଡ୍ରାଏ ଥାଏ, ସେତେବେଳେ ସ୍କିନ୍ ବହୁତ ଡଲ୍ ଦେଖାଯାଏ, ଗ୍ଲୋ କରେନି, ବହୁତ ଫିକା ଫିକା ଦେଖାଯାଏ। ସେତେବେଳେ ଆମକୁ କିଛି ହାଇଡ୍ରେଟିଂ ପାର୍ଟିକଲ୍ସ ଦରକାର, ହାଇଡ୍ରେଟିଂ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯାହାକୁ ଲଗାଇବା ଦ୍ୱାରା ଆମ ଫେସ୍ର ସେ ଯେଉଁ ଡଲନେସ୍ ଦୂର ହେଇକି ଅଗେନ୍ ଗ୍ଲୋନେସ୍ ଗୁଡ଼ାକ ବ୍ୟାକ୍ ହେଇପାରିବ। ଆପଣମାନେ ବହୁତ ଜିନିଷ ୟୁଜ୍ କରିପାରିବେ। ମୁଁ ରେକମେଣ୍ଡ କରିବି ହନି ମାସ୍କ ୟୁଜ୍ କରିପାରିବେ, କୋକୋନଟ୍ ଅଏଲ୍ ରାତିରେ ଶୋଇଲା ବେଳେ ତାକୁ ମସାଜ କରିକି ଶୋଇପାରିବେ, ପପେୟା ମାସ୍କ ଘରେ ୟୁଜ୍ କରିପାରିବେ। ଅମୃତଭଣ୍ଡାର ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେନ୍ ସେଥିରେ ହନି ମିଶେଇକି ତାକୁ ଗୋଟେ ମାସ୍କ କରିକି ବି ଫେସ୍ରେ ଲଗେଇ ପାରିବେ। ଅଲିଭ୍ ଅଏଲ୍ ବି ଆପଣମାନେ ୟୁଜ୍ କରିପାରିବେ, କାହିଁକିନା ଅଲିଭ୍ ଅଏଲ୍ ଜେନେରାଲି ସ୍କିନ୍କୁ ସବୁବେଳେ ହାଇଡ୍ରେଟିଂ ରଖିବାରେ ହେଲ୍ପ କରେ। Not only olive oil, coconut oil ହେଲା କି ଆଲମଣ୍ଡ ଅଏଲ୍ ହେଲା, ଆପଣଙ୍କ ଫେସ୍କୁ ଯାହା ସୁଟ୍ କରୁଛି, ଆପଣ ନର୍ମାଲି ଯାହା ଲଗାନ୍ତି, ସେଇ ଅଏଲ୍କୁ ସବୁବେଳେ ରାତିରେ ମସାଜ କରିକି ଶୁଅନ୍ତୁ। ତା ଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ମଇଶ୍ଚରାଇଜ୍ଡ ହେଇକି ରହିବ ଆଣ୍ଡ ଡଲନେସ୍, ଡ୍ରାଇନେସ୍ ଦୂର ହେଇକି ସ୍କିନ୍ ସବୁବେଳେ ଗ୍ଲୋ କରିବ।
That's it. ଏଇ ଭିଡ଼ିଓଟି ଥିଲା ଆପଣଙ୍କ ସ୍କିନ୍ରେ ଅଗେନ୍ ଗ୍ଲୋନେସ୍ ଆଣିବା ପାଇଁ, ଗ୍ଲୋନେସ୍ ଯଦି ଅଛି ତାକୁ ଆହୁରି ବଢ଼ାଇବା ପାଇଁ। ତ ମୁଁ ଯାହା ଯାହା ଟିପ୍ସ ଦେଲି ସେଟାକୁ ଚେଷ୍ଟା କରନ୍ତୁ କରିବା ପାଇଁ ଆଣ୍ଡ ନିହାତି ଭାବରେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ ବହୁତ ଜଲ୍ଦି। ଏସବୁ ଜିନିଷ ଆପଣମାନେ ଘରେ ୟୁଜ୍ କରିପାରିବେ। ଯେଉଁ ହୋମ୍ ରେମିଡ଼ିଜ୍ ମୁଁ କହିଲି ତାକୁ ବି ୟୁଜ୍ କରିପାରିବେ ଆଣ୍ଡ ସିଟ୍ ମାସ୍କ ବି ଆଜିକାଲି ୟୁଜ୍ କରିବା ବହୁତ ଇଜି। ସେଟାକୁ ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, comment, share and do forget to subscribe my YouTube channel Shraddha Panigrahi. And ଯଦି ଭଲ ଲାଗିଛି ଆଣ୍ଡ ୟୁଜଫୁଲ୍ ବୋଲି ଭାବୁଛନ୍ତି, ଦେନ୍ ଆପଣ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିପାରିବେ। So bye, love you and see you on my next video.